ଭାଉଜ, ସାହୁ ଭାଉଜ, ତମେ ଛିଣ୍ଡାଳି ନମ୍ବର ୱାନ। ତମେ ଯାତ୍ରାରେ, ତମେ ରାସ୍ତାରେ ଲୁଗାପଟା ଖୋଲି ବୁଲରେ। ଭାଉଜ, ସାହୁ ଭାଉଜ, ତମେ ଛିଣ୍ଡାଳି ନମ୍ବର ୱାନ। ତମେ ଯାତ୍ରାରେ, ତୁମେ ରାସ୍ତାରେ ଲଙ୍ଗଳା କାହିଁ ହୁଅରେ? ସାହୁ ଭାଉଜ, ମୁଁ ଭାବୁଛୁ ଇଆଡୁ ଗଲାବେଳେ ମଦ ଫୁଲ ପେଟେ ପୁରା ପିଇକି ଯାଆନ୍ତି, ଯାହା ଫଳରେ କି ଲୁଗା ଖୋଲି ଯାଉ, ଖସି ଯାଉ, ସେପଟେ ଫାଳେ ଦେଖାଯାଉ, ତାଙ୍କର କିଛି ଧର୍ତବ୍ୟ ନାହିଁ। ସେଇ ଯୋଗୁଁ ଲୁଗାପଟା ଖୋଲିକି ସେ ଫିଙ୍ଗି ଦିଅନ୍ତି ଆଉ।
अबे साले।
ଏଥର ଆଉ ଚାନ୍ସ ହିଁ ନାହିଁ, ମାରିକି ଗାଣ୍ଡି ଫାଣ୍ଡି ଫଟେଇ ଦେବେ ରେ ଯଦି ଯାତ୍ରାରେ ସେ କୀର୍ତ୍ତିକଳା କରିଥିବ। ଜଣେ ତାର ଖୋଜ ଖବର କିଛି ମିଳୁନି। ନିଶା ଅପା ମାଡ଼ ଖାଇଛି ଯେ ମାଡ଼କୁ ମାଡ଼ ଖାଇଛି, ଆଉ କୁଆଡ଼େ ଯାଇଛି ପୋଲିସ ପରା ତାକୁ ଖୋଜିକି ପାଉନାହାନ୍ତି। କୁଆଡ଼େ ବି ପାଇବେ, ସିଏ କୁଆଡ଼େ ଯାଇଥିବ, ତାର ଅନ୍ତା କନ୍ତା ବି ମିଳିବ ନାହିଁ କିଛି। ଆଉ ସାହୁ ଭାଉଜ, ଏତେ ଦିନରୁ ସୁଧୁରି ଯାଅ। ତମେ ପରା ସେ କୋଉଠି ଯିବ ଆମର ଖଣ୍ଡଗିରି, ସେଠିକି ଯାଅନି ସାହୁ ଭାଉଜ, ନହେଲେ ତମ ଡେଡ ବଡି ବି ଘୁରିବନି ମୁଁ ଭାବୁଛି। ସେ କଥାରେ କୁହନ୍ତି ନା, ଅସ୍ଥି ନେବା ନାହିଁ, ହାଡ଼ ଖଣ୍ଡେ ରଖିବେନି, ସବୁ ଖୁର୍ମା କରିଦେବେ। ଟୁକା ପୁରା ରାଗିକି ରହିଛନ୍ତି। ସେ 100 ଠେଙ୍ଗା ଯୋଉ ମୁଁ କହୁଥିଲେ, 100 ଠେଙ୍ଗା ପୁରା ସ୍ୱତନ୍ତ୍ର ରଖାହେଇଛି। ତେଣୁକରି ଦେଖି ଚାହିଁକି ନାଚୁଥିବ, ଦେଖି ଚାହିଁକି ଟିକେ ହୁସିଆର ରହୁଥିବ, ନହେଲେ ମଉସା ମାନେ ତ କିଛି ଶୁଣିବେନି, ଦେବେ ଠେଙ୍ଗା ପୁରେଇ ଆଉ। ମାନେ ମୋ କହିବା କଥା ପାଟିରେ ପୁରେଇ ଦେବେ ମ। କିଛି ବୁଝିବେ ନାହିଁ। ଠିକ ଅଛି ଭାଇମାନେ, ଆପଣମାନେ କୁହନ୍ତୁ, ସାହୁ ଭାଉ ଯଦି ଲୁଗାପଟା ଖୋଲିବେ ତାକୁ କ'ଣ କରିବେ? କମେଣ୍ଟ କରି କହିବେ। ତ ଭିଡ଼ିଓଟି ଶେଷ କରୁଛି, ନମସ୍କାର।